Hey guys, welcome back to my channel Richa Tips and Tricks. ଆଶା କରେ ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ, ସୁସ୍ଥରେ ଥିବେ। ତ ସାଙ୍ଗମାନେ, ମୁଁ ଆଜି ଆପଣମାନଙ୍କ ସହିତ ବହୁତ ସୁନ୍ଦର ଗୋଟେ ରେମେଡ଼ି ତିଆରି କରିକି ଦେଖେଇବି, ଯାହା ଲଗାଇବା ଦ୍ୱାରା ଆପଣମାନଙ୍କର ଫେସ୍ରେ ଥିବା ବ୍ରଣ ପୁରାପୁରି ଦୂରେଇ ଯିବ। ପୁରା ଚୁଟକି ମାରିକି ଆପଣମାନଙ୍କର ବ୍ରଣ ପୁରା ହଟେଇ ଦେବେ। ଆଉ ତାପରେ ଆପଣମାନଙ୍କ ବ୍ରଣ ହେଇକି ଦାଗ ରହିଯାଏ, ଆପଣଙ୍କର ବହୁତ ସାରା ବ୍ରଣ ହୁଏ, ଯେମିତି ଆମ ଫେସ୍ ପୁରା ଅଡ୍ ଦେଖାଯାଏ। ତ ସେଥିପାଇଁ ମୁଁ ଆପଣମାନଙ୍କ ସହିତ ବହୁତ ସୁନ୍ଦର ଗୋଟେ ତିଆରି କରିକି ଦେଖେଇବି, ଯେଉଁଟା କି ଆପଣମାନେ ଦେଖିଲେ ବି ଆଶ୍ଚର୍ଯ୍ୟ ହେଇଯିବେ। ଘରେ ଥିବା ଜିନିଷରେ ବହୁତ କମ୍ ପଇସାରେ ଆପଣମାନେ ଘରେ ବସିକି ପାର୍ଲର ପରିକା ଟ୍ରିଟମେଣ୍ଟ କରିବେ ଆଉ ଆପଣଙ୍କର ବ୍ରଣ ଗୋଟେ ବି ରହିବନି। ଆପଣଙ୍କର ୟୁଜ୍ କରିବେ, ସଠିକ୍ ପରିମାଣରେ ୟୁଜ୍ କରିବେ, ସଠିକ୍ ଟାଇମ୍ରେ ୟୁଜ୍ କରିବେ। ତ ଆପଣଙ୍କର ଫେସ୍ ଉପରେ ଡିପେଣ୍ଡ କରେ, ଆପଣଙ୍କର ଫେସ୍ରେ କେତେ ଦିନ ୟୁଜ୍ କଲା ପରେ ଆପଣଙ୍କର ଫେସ୍ ଗ୍ଲୋ ଆସିବ, ଆପଣଙ୍କର ବ୍ରଣ କମିଯିବ। ଟିକେ ଅଧିକା କମ୍ ଟାଇମ୍ ଲାଗିବ, କିନ୍ତୁ ମୁଁ ଆପଣମାନଙ୍କୁ ଗ୍ୟାରେଣ୍ଟି ଦେଇ କହୁଛି, ଏଇ ରେମେଡ଼ି ଆପଣମାନେ ଯଦି ଆପଣଙ୍କର ବ୍ରଣ ହେଇଛି ତାହେଲେ ୟୁଜ୍ କରନ୍ତୁ, ଦେଖିବେ ଆପଣଙ୍କର ବ୍ରଣ ପୁରାପୁରି ଚୁଟକି ସେ ଗାୟବ ହେଇଯିବ। ତ ତାହା ଦେଖିଲେ ଆଶ୍ଚର୍ଯ୍ୟ ହେବେ କି ଆପଣମାନେ କେଉଁଥିରେ ବ୍ରଣ ପୁରା ଆପଣଙ୍କ ମୁହଁରୁ ଆଉଟ୍ କରିବେ। ତ ତାପରେ ଆପଣମାନେ ଦେଖନ୍ତୁ, ମୁଁ ଏଇଠି ଆପଣମାନଙ୍କୁ ହ୍ୱାଇଟ୍ର କୋଲଗେଟ୍, ତ ଦେଖିପାରୁଥିବେ, ଏଇଟା ହେଉଛି ହ୍ୱାଇଟ୍ର କୋଲଗେଟ୍। ତ ୟା ଦ୍ୱାରା ଆପଣମାନଙ୍କ ସହିତ ମୁଁ ଆଜି ବହୁତ ସୁନ୍ଦର ଗୋଟେ ରେମେଡ଼ି ତିଆରି କରିକି ଦେଖେଇବି, ଯାହାକୁ ଲଗେଇଲା ପରେ ଆପଣମାନଙ୍କର ଫେସ୍ର ସବୁ ବ୍ରଣ ପୁରାପୁରି ଦୂରେଇ ଯିବ। ତ ହ୍ୱାଇଟ୍ କୋଲଗେଟ୍ରେ କ'ଣ କ'ଣ ସବୁ ମିଶେଇକି ଫେସ୍ ପ୍ୟାକ୍ଟି ବନେଇବି, ତ ଚାଲନ୍ତୁ ଦେଖିବା। ତ ସାଙ୍ଗମାନେ, ମୁଁ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଗୋଟେ ରିକ୍ୱେଷ୍ଟ କରୁଛି, ଆପଣମାନେ ପ୍ରଥମେ ଭିଡ଼ିଓକୁ ଭଲ ଭାବରେ ଦେଖନ୍ତୁ, ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଭଲ ଭାବରେ ବୁଝନ୍ତୁ। ତ ମୁଁ କ'ଣ ସବୁ ଜିନିଷ ଦେଇକି ଫେସ୍ ପ୍ୟାକ୍ଟି ବନାଉଛି, ତାକୁ ଭଲ ଭାବରେ ଦେଖନ୍ତୁ, ଜମା ବି ସ୍କିପ୍ କରନ୍ତୁନି। ମଝିରେ ଆପଣମାନେ ଏପଟ ସେପଟ କରିଦେଲେ ଭଲରେ ବୁଝିପାରିବେନି, ଆପ୍ଲାଏ କଲା ପରେ କାମ କରିବନି। ତ ସେଥିପାଇଁ ମୁଁ ଆପଣମାନଙ୍କୁ କହୁଛି, ଧ୍ୟାନର ସହିତ ପୁରା ଫାଷ୍ଟରୁ ଆପଣମାନେ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓକୁ ଦେଖନ୍ତୁ। କେମିତି ଆପ୍ଲାଏ କରିବେ, କେତେ ସମୟ ରଖିବେ, କେତେ ଦିନ ପର୍ଯ୍ୟନ୍ତ ଆପ୍ଲାଏ କରିବେ, ସବୁ କିଛି ଜାଣିସାରିଲା ପରେ ଆପଣମାନେ ୟୁଜ୍ କରନ୍ତୁ। ତାପରେ ଆପଣମାନଙ୍କ ଫେସ୍ରେ ଯଦି ବେନିଫିଟ୍ ନ ଆସୁଛି, ମୋତେ ଆସିକି ତଳେ କମେଣ୍ଟ କରନ୍ତୁ, ଠିକ୍ ଅଛି? ତ ମୁଁ ଗ୍ୟାରେଣ୍ଟି ଦେଇ କହୁଛି, ମୁଁ ଯେଉଁ ଉପାୟରେ କହୁଛି, ଯଦି ଆପଣମାନେ ସେମିତି ଫଲୋ କରିକି ଆପଣମାନେ ମୁଁ ଆଜି ସେୟାର କରିଥିବା ଭିଡ଼ିଓକୁ ଦେଖି ଆପଣମାନେ ଏଇ ଫେସ୍ ପ୍ୟାକ୍କୁ ମୁହଁରେ ଆପ୍ଲାଏ କରିବେ, ଆପଣଙ୍କର ଫେସ୍ରେ ବ୍ରଣ କିମ୍ବା ବ୍ରଣ ହେଇକି ଯେଉଁ କଳା ଦାଗ ରହିଯାଇଥାଏ, ଏସବୁ ପୁରା ଚୁଟକି ସେ ଗାୟବ ହେଇଯିବ। କିନ୍ତୁ ୟାକୁ ଫଲୋ କରିବା ଦରକାର। ଆପଣମାନେ ରେଗୁଲାରି କେତିକି ସମୟ, କେତେ ଦିନ ଲଗେଇବାର ଅଛି, ତାକୁ ନିହାତି ଫଲୋ କରିବାର ଅଛି। ତ ଠିକ୍ ଅଛି, ତ ଚାଲନ୍ତୁ, ପ୍ରଥମେ ମୁଁ ଆପଣମାନଙ୍କୁ ରେମେଡ଼ି ବନେଇକି ଦେଖେଇ ଦେଉଛି। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଫେସ୍ ପ୍ୟାକ୍। ତ ସାଙ୍ଗମାନେ, ଚାଲନ୍ତୁ ଆଜିର ରେମେଡ଼ି ଷ୍ଟାର୍ଟ କରିବା। ତ ସେଥିପାଇଁ ପ୍ରଥମେ ଆପଣମାନେ ଗୋଟେ କାଚର ବାଉଲ୍ ନେଇଯିବେ କିମ୍ବା ଷ୍ଟିଲ୍ର ଗିନା ବି ନେଇପାରିବେ। ତ ସେଇଥିରେ ଆପଣମାନେ କ'ଣ କରିବେ, ଗୋଟେ ଚାମଚ ବେସନ ଦେବେ। ତ ଏଇଟା ଆପଣ ବେସନ ଗିନାରେ ଜଷ୍ଟ ଟିକେ ପାଣି ହେବ ରହିଯାଇଥିଲା ବୋଧେ, ନହେଲେ କିଛି ନାହିଁ, ସଫା ଗିନା ନେବେ ଆପଣମାନେ। ଏଠି ଗୋଟେ ଚାମଚ ବେସନ ଦେବେ। ଗୋଟେ ଚାମଚ ବେସନ ଦେଇସାରିବା ପରେ ଆପଣମାନେ କ'ଣ କରିବେ, ତ ଏଇଠି ହାଲକା ଭାବରେ ଆପଣମାନେ ଦେବେ ହଳଦୀ ଗୁଣ୍ଡ, ଯେଉଁଟା ଆମର ମାନେ କିଚେନରେ ୟୁଜ୍ କରୁଥିବେ, ନହେଲେ ଭଲ ହଳଦୀ ଗୁଣ୍ଡ ନେବେ। ଆଉ ବେଶୀ ଦେବେନି, 2-3 ଚିମୁଟା ଭାବରେ ଆପଣମାନେ ଦେବେ, ବେଶୀ ବି ଦେବେନି, କମ୍ ଟିକେ ଦେବେ। ତ ତାପରେ ଏଥିରେ ଆପଣମାନେ କ'ଣ କରିବେ, ତ ତାପରେ ଆପଣମାନେ ଦେବେ ଏଇଠି କୋଲଗେଟ୍ର ପେଷ୍ଟଟା, ଯେଉଁଟା ହ୍ୱାଇଟ୍ ପେଷ୍ଟ ଆସେ। ବେଶୀ ନାହିଁ, ଆପଣମାନେ ଯେତିକି ବ୍ରସ୍ କରନ୍ତି ଆପଣଙ୍କ ଫେସ୍କୁ ଦେଖିକି, ବାସ୍ ଏତିକି ଆପଣମାନେ ଦେଇଦେବେ। ଦେଖିପାରୁଥିବେ କମ୍ ଦେଇଛି, ତ ଏତିକି ଏଥିରେ ଦେଇଦେବେ। ତ ଏବେ ଆପଣମାନେ ଦେବେ ସେଇଥିରେ କିଛି କଞ୍ଚା ମିଲ୍କ, ଯେଉଁଟା ଫୁଟା ହେଇନଥିବ, କଞ୍ଚା ମିଲ୍କ ଥିବ। ତ ଗୋଳିବା ପାଇଁ ଯେତିକି ଆବଶ୍ୟକ ସେତିକି ଦେଇଦେବେ। ତାପରେ ଏସବୁକୁ ଭଲ ଭାବରେ ଗୋଳେଇ ନେବେ। ବେଶୀ ଜିନିଷର ଆବଶ୍ୟକ ପଡ଼ିବନି ଆପଣମାନଙ୍କୁ, ଘରେ ଥିବା ଜିନିଷରେ ଆପଣମାନେ ବନେଇ ପାରିବେ। ଆଉ ଏଇ ଯେତେ ସବୁ ଜିନିଷ ମୁଁ ଏଥିରେ ୟୁଜ୍ କଲି, ଆପଣମାନେ ତାର ତ ବେନିଫିଟ୍ ସମସ୍ତେ ଜାଣିଥିବେ। ବେସନ ଆଉ ହଳଦୀ ଆମ ମୁହଁ ପାଇଁ, ଆମ ସ୍କିନ୍ ପାଇଁ କେତେ ଯେ ବେନିଫିଟ୍, କେତେ ସୁନ୍ଦର ତାର ଗୋଟେ ଗ୍ଲେଜ୍ ଆଉ ଚମକ ଆଣେ, ସେଇଟା ସମସ୍ତେ ଜାଣିଛନ୍ତି। ତ ଦେଖନ୍ତୁ, ଆଉ କଞ୍ଚା ମିଲ୍କଟା ତ ଆମ ମୁହଁ ପାଇଁ ଗୋଟେ କ୍ଲିନଜର୍ ହିସାବରେ ମୁହଁକୁ ସୁନ୍ଦର ଆଉ ତା ସହିତ ଆମର ଫେସ୍କୁ କ୍ଲିନ୍ କରିବାରେ ସାହାଯ୍ୟ କରେ। ସବୁକୁ ଭଲ ଭାବରେ ଗୋଳେଇ ନେବେ। ଦେଖନ୍ତୁ, ଇଏ ପୁରା ବନିକି ରେଡ଼ି ହେଇଗଲା। ତ ଏବେ କ'ଣ କରିବେ, ତ ଏବେ ଆପଣମାନେ ଆଉ ଗୋଟେ ପ୍ଲେଟ୍ ନେବେ, ଯେଉଁଟାକି ଆପଣମାନେ ଏଇଥିରେ କ'ଣ କରିବେ, ଆପଣମାନେ ନର୍ମାଲ୍ ଯେଉଁ ଆମର କଞ୍ଚା ମିଲ୍କ ବା କ୍ଷୀର ଆସେ, ତ ତାକୁ ନେଇଯିବେ। ଦେଖନ୍ତୁ, ସାମାନ୍ୟ 2 ଚାମଚ ନେବେ, ଆପଣଙ୍କ ଫେସ୍କୁ ଦେଖିକି, ବେଶୀ ନାହିଁ, 2 ଚାମଚ ପାଖାପାଖି ଆପଣମାନେ ଏଠି କଞ୍ଚା ମିଲ୍କ ନେଇଯିବେ। ଆଉ ଜମା ବି ମିଲ୍କ ଫୁଟେଇବା ଦରକାର ନାହିଁ, ସବୁ ପୁରା କଞ୍ଚା ମିଲ୍କରେ ଆପଣମାନେ ବନେଇବେ। ତ ସାଙ୍ଗମାନେ ଦେଖନ୍ତୁ, ଏଠି ତ ଆମର ଫେସ୍ ପ୍ୟାକ୍ ବନିଯାଇଛି, ତା ସହିତ ଏଠି ମୁଁ କଞ୍ଚା ମିଲ୍କ ରଖିଛି। ତ ୟାକୁ କିପରି ଭାବରେ ଆପଣମାନେ ଫେସ୍ରେ ଆପ୍ଲାଏ କରିବେ, ମୁଁ ସେଇଟା ଆପଣମାନଙ୍କ ସହିତ ଏବେ ସେୟାର କରିବି। ତ ସାଙ୍ଗମାନେ, ମୁଁ କ'ଣ କ'ଣ ସବୁ ଦେଇକି ଏ ପ୍ୟାକ୍ଟିକୁ ବନେଇଲି, ଆପଣମାନେ ଭିଡ଼ିଓକୁ ଦେଖିକି ଭଲରେ ବୁଝିପାରିଥିବେ ମୁଁ ଆଶା କରୁଛି। ତ ଆପଣମାନେ ଏଇ ଫେସ୍ ପ୍ୟାକ୍କୁ ବନେଇ ସାରିବା ପରେ ପ୍ରଥମେ ଆପଣମାନେ କ'ଣ କରିବେ, ଆପଣଙ୍କ ଫେସ୍କୁ ଭଲ ଭାବରେ କ୍ଲିନ୍ କରିନେବେ। ତ ଏଠି ଆପଣମାନେ ଦେଖିପାରୁଥିବେ ମୋ ଫେସ୍ ଓଦା ଅଛି, ତ ମୁଁ ଭଲ ଭାବରେ ଫେସ୍କୁ କ୍ଲିନ୍ କରିଦେଇଛି, ଜଷ୍ଟ ଖାଲି ଲିପଷ୍ଟିକ୍ ଆଉ ଆଇବ୍ରୋ ଅଛି। ତ ଏବେ ଆପଣମାନେ କ'ଣ କରିବେ, ଫେସ୍କୁ ଭଲ ଭାବରେ କ୍ଲିନ୍ କରିକି ତାକୁ ପୋଛି ନେବେ, ପୁରା ଡ୍ରାଏ କରିଦେବେ। ତ ଏଇଠି ଦେଖନ୍ତୁ, ମୁଁ ଭଲ ଭାବରେ ପୁରା ଫେସ୍କୁ ପୋଛି ନେଇଛି କ୍ଲିନ୍ କରିକି। ଆଉ ଜମା ବି ମୋ ଫେସ୍ରେ କୌଣସି ମେକଅପ୍ ନାହିଁ, ଜଷ୍ଟ ଲିପଷ୍ଟିକ୍ ଆଉ ଆଇବ୍ରୋଟା ଅଛି, ବାସ୍ ସେତିକି। ତ ଏବେ ଆପଣମାନେ କ'ଣ କରିବେ, ଦେଖନ୍ତୁ, ଆପଣମାନେ ନେଇଯିବେ ରୋଜ୍ ୱାଟର୍ ଆଉ ତାପରେ ନେବେ କିଛି କଟନ୍। ତ ଆପଣମାନେ ଫାଷ୍ଟ କ'ଣ କରିବେ? ରୋଜ୍ ୱାଟରରେ କଟନକୁ ଡିପ୍ କରିଦେବେ ପୁରାପୁରି ଭଲ ଭାବରେ। କଟନରେ ଆପଣମାନେ ରୋଜ୍ ୱାଟରକୁ ଦେଇଦେବେ। ଏଠି ଦେଖନ୍ତୁ, ମୁଁ କଟନରେ ରୋଜ୍ ୱାଟର ଦେଇଦେଲି। ତ ଏବେ ଆପଣମାନେ କ'ଣ କରିବେ? ଫେସ୍ରେ ଆପ୍ଲାଏ କରିବେ। ତ ଏବେ ଆପଣମାନେ କ'ଣ କରିବେ? ଯେଉଁ ଫେସ୍ ପ୍ୟାକ୍ ଆମେ ବନେଇଲେ, ଏଇ ଫେସ୍ ପ୍ୟାକ୍କୁ ଆପଣମାନେ ମୁହଁରେ ଆପ୍ଲାଏ କରିବେ। ତ ଦେଖନ୍ତୁ, ତ ଏହିପରି ହିସାବରେ ଆପଣମାନଙ୍କ ପାଖରେ ଯଦି ବ୍ରସ୍ ଅଛି, ତାହେଲେ ବ୍ରସ୍ରେ ଲଗାଇ ପାରିବେ, ନହେଲେ ନାହିଁ ଆପଣମାନେ ଏମିତି ଡାଇରେକ୍ଟ ନେଇକି ଲଗାଇବେ। ତାପରେ ଲଗାଇବାର ଆପଣମାନେ ଦେଖନ୍ତୁ କିପରି ଭାବରେ ଆପଣମାନେ ଲଗାଇବେ। ଏମିତି ଲଗେଇକି ଉପର ସାଇଡ଼କୁ ଆପଣମାନେ ଟେକିବେ। ଆଉ ଆପଣମାନେ ଗୋଟେ ଜିନିଷ ଧ୍ୟାନ କରିବେ, ଆଖି ଏରିଆ ଜମା ବି ଲଗେଇବେନି। ଆଖି ଏରିଆରେ ଆପଣମାନେ କ'ଣ କରିବେ? ଖଣ୍ଡେ ଖଣ୍ଡେ ଆଳୁ କାଟିକି ଲଗେଇ ନେବେ କିମ୍ବା କାକୁଡ଼ି କାଟିକି ଗୋଲ ଗୋଲ ଲଗେଇ ନେବେ, କିନ୍ତୁ ଆଖି ଏରିଆରେ ଆପଣମାନେ ଜମା ବି ଲଗେଇବେନି। ଆଖି ସାଇଡ଼କୁ ଛାଡ଼ିକି ଆପଣମାନେ ଏମିତି ଅଲଗା ଫେସ୍ ମୁହଁରେ ଚାରିଆଡ଼େ ଲଗେଇ ପକେଇବେ। ଏପରି ହିସାବରେ ଉପରକୁ ଟେକି ଟେକି ଲଗେଇବେ। ଆଉ ୟାକୁ ଲଗେଇଲା ବେଳେ ଆପଣମାନେ ଗୋଟେ ଜିନିଷ ମାର୍କ କରିବେ, ଆପଣମାନଙ୍କ ଫେସ୍ଟା ବହୁତ କୁଲ୍ ଲାଗିବ, ବହୁତ ଥଣ୍ଡା ବି ଲାଗିବ। ଦେଖନ୍ତୁ, ଏହିପରି ଆପଣମାନେ ଲଗେଇ ନେବେ। ନୋଜ୍ ଏରିଆ ଲଗେଇବେ। ପ୍ରଥମେ ଆଗ ଭଲ ଭାବରେ ଲଗେଇ ନେବେ, ବହଳା ହିସାବରେ ଏମିତି ଲଗେଇବେ, ବେଶୀ ମାନେ ପାଣି କରିନଥିବେ, ବହଳା ବହଳା କରିକି ଏମିତି ଲଗେଇ ନେବେ। ତାପରେ ମସାଜ କରିବେ। ନୋଜ୍ ଏରିଆ ଆପଣମାନେ ଏମିତି ହାତରେ ଏମିତି କରିକି ମସାଜ କରି କରି ଦୁଇ ସାଇଡ଼ରୁ ଲଗେଇବେ। ତାପରେ ଏଇ ଏରିଆ ଲଗେଇବେ। ଦେଖିପାରୁଥିବେ ଆପଣମାନେ, ମୁଁ ଫେସ୍ରେ ପୁରାପୁରି ଆପ୍ଲାଏ କରିଦେଇଛି ଆଉ ଆଖି ସାଇଡ଼୍ ଆଖିକୁ ଛାଡ଼ି ଦେଇଛି, କାରଣ ଆପଣମାନେ ଏଇ ଆଖି ଦୁଇଟାରେ ଦୁଇ ଖଣ୍ଡ ଆଳୁ କିମ୍ବା ଦୁଇ ଖଣ୍ଡ କାକୁଡ଼ି ଲଗେଇଦେବେ କାଟିକି, କିନ୍ତୁ ଏଇ ପ୍ୟାକ୍କୁ ଆପଣମାନେ ଆଖି ଏରିଆରେ ଲଗେଇବେନି। ତ ଏମିତି ଲଗେଇକି ବେଶୀ ନୁହଁ, ଆପଣମାନେ 10 ମିନିଟ୍ ଛାଡ଼ିବେ, ବେଶୀ ବି ଆପଣମାନଙ୍କୁ ଛାଡ଼ିବା ଆବଶ୍ୟକ ନାହିଁ। ମାତ୍ର 10 ମିନିଟ୍ରେ ଭିତରେ ଇଏ ଶୁଖିଯିବ, କାରଣ ବେସନଟା ବେଶୀ ଜଲ୍ଦି ରୁହେନି, ସେ ଜଲ୍ଦି ଶୁଖିଯାଏ। ତ ସେଥିପାଇଁ ଆପଣମାନଙ୍କୁ ବେଶୀ ସମୟ ବି ୱେଟ୍ କରିବାକୁ ପଡ଼ିବନି। ମାତ୍ର 10 ମିନିଟ୍ ଆପଣମାନେ ଲଗେଇକି ଏମିତି ଛାଡ଼ିଦେବେ। ତାପରେ ଆପଣମାନେ ପୁଣି ପ୍ରୋସେସ୍ ଅଛି, ଜମା ବି ଆପଣମାନେ ସ୍କିପ୍ କରନ୍ତୁନି। ତାପରେ କ'ଣ କରିବେ, ମୁଁ ନିହାତି ଆପଣମାନଙ୍କ ସହିତ ସେୟାର କରୁଛି, ଆପଣମାନେ ଭଲ ଭାବରେ ବୁଝିକି ଦେଖନ୍ତୁ ଆଉ ଏ ରେମେଡ଼ିକୁ ଆପ୍ଲାଏ କରନ୍ତୁ। ତ ୟା ପରେ 10 ମିନିଟ୍ ଆପଣମାନେ ୟାକୁ ଛାଡ଼ିଦେବେ। ତ ପ୍ରଥମେ 10 ମିନିଟ୍ ଶୁଖିଯାଉ, ମୁଁ ଆପଣମାନଙ୍କ ସହିତ ପୁଣି ଭିଡ଼ିଓକୁ କଣ୍ଟିନ୍ୟୁ କରିବି। ତ ସାଙ୍ଗମାନେ ଦେଖନ୍ତୁ, ପ୍ରାୟ 10 ମିନିଟ୍ ହେଇଗଲାଣି ଆଉ ସବୁ ଶୁଖିଗଲାଣି ପ୍ରାୟ ମୁହଁରୁ ଯେଉଁ ଲଗେଇଥିଲେ ଆମେ ଫେସ୍ ପ୍ୟାକ୍ଟି। ତ ଇଏ ଶୁଖିଗଲା ପରେ ଏବେ ଆପଣମାନେ ଷ୍ଟେପ୍ରେ କ'ଣ କରିବେ? ତ ଆପଣମାନଙ୍କୁ ମୁଁ ଯେଉଁ ଦେଖେଇଥିଲି, ଆପଣମାନେ ନେବେ କଞ୍ଚା ମିଲ୍କ, ଯେଉଁଟା ମୁଁ ଏଠି ରଖିଛି ପ୍ଲେଟ୍ରେ 2 ଚାମଚ କଞ୍ଚା ମିଲ୍କ। ଆଉ ଆମେ ଯେଉଁ କଟନଟାରେ ପ୍ରଥମେ ଯେଉଁ ଦେଇଥିଲେ ଆମର ରୋଜ୍ ୱାଟର ଲଗେଇଥିଲେ ଫେସ୍ରେ, ସେଇଟା ପକେଇ ନଥିବେ, ସେଇଟା ମୁଁ କହିଥିଲି ରଖିଦେବା ପାଇଁ। ତ ଏବେ ଆପଣମାନେ କ'ଣ କରିବେ? କଞ୍ଚା ମିଲ୍କରେ ୟାକୁ କଟନଟାକୁ ଡିପ୍ କରିନେବେ। କଟନ ମାନେ ତୁଳା। ତ ୟାକୁ ଡିପ୍ କରିକି ଆପଣମାନେ ୟାକୁ ଏମିତି ଯେଉଁ ଜାଗାରେ ଶୁଖି ଯାଇଥିବ, ସେ ଜାଗାରେ ଆପଣମାନେ ଏମିତି କଞ୍ଚା ମିଲ୍କକୁ ଲଗେଇବେ। ପ୍ରଥମେ ଏମିତି ଲଗେଇ ନେବେ। ତ ମୁଁ ଏଇଠି କହୁଛି, ଆପଣମାନେ କଞ୍ଚା ମିଲ୍କ କାହିଁକି ଲଗେଇବେ? କାରଣ ଆପଣମାନେ ଯେତେବେଳେ ୟାକୁ ଆସ୍ତେ ଆସ୍ତେ ଘଷିକି ବାହାର କରିବେ, ଆମେ ଯେଉଁ ଫେସ୍ ପ୍ୟାକ୍ଟି ଲଗେଇଛେ, ଯଦି ଶୁଖିଲା ହିସାବରେ କରିବେ ତାହେଲେ ଆପଣମାନଙ୍କ ସ୍କିନ୍ ଉପରେ ବେଶୀ ଇଫେକ୍ଟ ପଡ଼ିବ। ତାପରେ ଆପଣମାନେ ଯଦି କଞ୍ଚା ମିଲ୍କ ଦେଇକି ଟିକେ ହାଲକା କ'ଣ ହେବ କି, ଆମର କଞ୍ଚା ମିଲ୍କ ଦେଲେ ଇଏ ସଫ୍ଟ ହେଇଯିବ ଯେଉଁ ଆମର ଫେସ୍ ପ୍ୟାକ୍ଟି ଲଗେଇଛେ। ତ ଏବେ କଞ୍ଚା ମିଲ୍କ ଆମେ ଲଗେଇ ସାରିଲେ, ତ ଏବେ ଆପଣମାନେ କ'ଣ କରିବେ? ଏମିତି ମସାଜ କରିକି ଦେଖନ୍ତୁ, ହାଲକା ଏଇ ଟାଇପ୍ର ଏମିତି ମସାଜ କରିବେ, ତଳକୁ ଉପରକୁ ଏମିତି ଏଇ ଟାଇପ୍ର ମସାଜ କରିବେ। ଚାହିଁଲେ ଆପଣମାନେ ଦୁଇ ହାତରେ ବି ମସାଜ କରିପାରିବେ। ଏଇ ଟାଇପ୍ର ମସାଜ କରିବେ, ତାପରେ ଏମିତି କରିବେ, ତାପରେ ନୋଜ୍ ଏରିଆ ଆପଣମାନେ ଏମିତି ମସାଜ କରିବେ। ତ ଏବେ ଆପଣମାନେ କ'ଣ କରିବେ? ଆମେ ତ ଭଲ ଭାବରେ ମସାଜ କରିଦେଲେ। ମସାଜ କରିସାରିବା ପରେ ଆପଣମାନେ କ'ଣ କରିବେ? ଭଲ ନର୍ମାଲ ପାଣିରେ ଆପଣଙ୍କ ଫେସ୍କୁ ଧୋଇ ନେବେ।
ତ ସାଙ୍ଗମାନେ, ଏଠି ମୁଁ ଫେସ୍କୁ ଧୋଇ ସାରିଲା ପରେ ଆପଣମାନେ ଦେଖିପାରୁଥିବେ କେଉଁ ଟାଇପ୍ର ଗ୍ଲୋ କରୁଛି। ତ ଆପଣମାନେ ଏଇ ରେମେଡ଼ିକୁ ପ୍ରାୟ ସପ୍ତାହରେ ଦୁଇଥର ଲଗାନ୍ତୁ ଆଉ ଆପଣଙ୍କ ସ୍କିନ୍ ଉପରେ ଡିପେଣ୍ଡ କରେ କେତେ ଦିନ ପରେ ଆପଣମାନଙ୍କର ବ୍ରଣ ରିକଭରି କରିବ। ତ ସେଇ ହିସାବରେ ଆପଣ କିନ୍ତୁ ସପ୍ତାହରେ ନିହାତି ଦୁଇଥର ୟାକୁ ଲଗାନ୍ତୁ।
ତ ଆପଣଙ୍କ ଫେସ୍ରୁ ଭଲ ଭାବରେ ପାଣିକୁ ପୁରା ଟ୍ୟାପ୍ କରି କରି ପୋଛି ନେବେ, ମାନେ ଜଷ୍ଟ ହାଲକା ଏମିତି ପ୍ରେସ୍ କରି କରି ପୋଛିବେ, ରଗଡ଼ିକି ମୁହଁ ପୋଛିବେନି। ତାପରେ ଆପଣମାନେ କ'ଣ କରିବେ? ଯେକୌଣସି ପସନ୍ଦର ଆଲୋଭେରା ଜେଲ୍ ନେଇଯିବେ ଆଉ ଜଷ୍ଟ ହାଲକା ଟିକେ, ବେଶୀ ନେବେନି, ହାଲକା ଟିକେ ଏମିତି ଆଲୋଭେରା ଜେଲ୍ ନେଇକି ଆପଣଙ୍କ ଫେସ୍ରେ ଆପ୍ଲାଏ କରିଦେବେ, ବାସ୍।
ତ ଏବେ ଦେଖନ୍ତୁ, ମୋ ଫେସ୍କୁ ମୁଁ ପୁରାପୁରି ଭଲ ଭାବରେ ଆଲୋଭେରା ଜେଲ୍ ଲଗେଇ ଦେଇଛି। ତ ଏବେ ମୁଁ ମୋ ଟିକିଲିକୁ ଲଗେଇ ନେବି। ଆଉ ଆପଣମାନେ ଦେଖିପାରିଲେ, ବହୁତ ସୁନ୍ଦରରେ, ବହୁତ ଇଜିଲି ଆପଣମାନେ ଘରେ ବସିକି ଏମିତି ମୁହଁର ଆପଣମାନେ କେୟାର କରନ୍ତୁ, ଆପଣଙ୍କ ମୁହଁରେ ଗୋଟେ ବି ବ୍ରଣ ଉଠିବନି। ତ ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଲାଗିଥିବ। ଯଦି ଆଜିର ବ୍ୟୁଟି ଟିପ୍ସଟି ଆପଣମାନଙ୍କୁ ପସନ୍ଦ ଲାଗେ, ତାହେଲେ ଭିଡ଼ିଓକୁ ଲାଇକ୍ କରିବେ, ଅନ୍ୟମାନଙ୍କ ସହିତ ସେୟାର କରିବେ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଅଲ୍ ନୋଟିଫିକେସନକୁ କ୍ଲିକ୍ କରିବେ, ତାକି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ଆପଣମାନେ ପାଇପାରିବେ। ସାଙ୍ଗମାନେ, ଆପଣମାନେ କେଉଁ ଏରିଆରୁ ଦେଖୁଛନ୍ତି, ମୋତେ ନିହାତି କମେଣ୍ଟ ସେକ୍ସନରେ ଜଣାଇବେ। ଜାଣିକି ବହୁତ ଖୁସି ଲାଗିବ। ନୂଆ ନୂଆ ବ୍ୟୁଟି ଟିପ୍ସ ଆପଣମାନଙ୍କ ସହିତ ସେୟାର କରିବା ପାଇଁ ମୋଟିଭେସନ୍ ମିଳିପାରିବ। ଆଜିର ଭିଡ଼ିଓକୁ ଏଇଠି ରଖିଲି, ରହିଲି, ନମସ୍କାର, ଜୟ ଜଗନ୍ନାଥ।